ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀଙ୍କ ଜନ ଆରୋଗ୍ୟ ଯୋଜନା। ବାଲେଶ୍ୱର ସ୍ଥିତ ବସ୍ତା ବ୍ଲକ ସିଙ୍ଗଳା ଗ୍ରାମରେ ସିଙ୍ଗଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି।
କାର୍ଡ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆପଣଙ୍କ ଅନୁରୋଧ, କାହାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ସାଧାରଣ ଜନସେବା କେନ୍ଦ୍ର ପ୍ରତିନିଧିମାନେ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀ କିମ୍ବା ବହୁମୁଖୀ ଜନସ୍ୱାସ୍ଥ୍ୟ କର୍ମୀମାନଙ୍କ ସହାୟତାରେ ଗ୍ରାମ ସ୍ତରରେ ହିତାଧିକାରୀମାନଙ୍କ କାର୍ଡ ବଣ୍ଟନ କରିବେ।
ନିଜର ଆଧାର କାର୍ଡ ନମ୍ବର ଏବଂ ପୁରୁଣା ସ୍ୱାସ୍ଥ୍ୟ କାର୍ଡ।
ରାଧାକୃଷ୍ଣ ବେହେରା, କୁଟରା ସରପଞ୍ଚ। ଆଜିର ଏ ଯେଉଁ ବହୁ ଅପେକ୍ଷିତ ଦିନର ପରିସମାପ୍ତି ଘଟିଛି, ଆମ ସମସ୍ତଙ୍କ ମନରେ ଏକ ଉତ୍ଫୁଲ୍ଲିତ ଦିନ ବୋଲି ଆମେ ଭାବୁଛୁ। ଏ ଏକ ଐତିହାସିକ ଦିନ ହେଇଯିବ, କାରଣ ଓଡ଼ିଶା ରାଜନୀତିରେ ବହୁ ଆନ୍ଦୋଳନିତ ଦିନ ବିତିଯାଇଛି ଏହା ପୂର୍ବରୁ। କାରଣ ଆୟୁଷ୍ମାନ କାର୍ଡ଼ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଗାଇବା ପାଇଁ ବହୁ ଇଚ୍ଛା କରୁଥିଲେ ମଧ୍ୟ ତିନୋଟି ରାଜ୍ୟ ଏଥିରୁ ବାଦ ପଡ଼ିଥିଲେ, ତା ମଧ୍ୟରୁ ଓଡ଼ିଶା ହେଉଛି ଅନ୍ୟତମ। କିନ୍ତୁ ବିଜେପି ସରକାର ତାର ଇସ୍ତାହାରରେ ଯେଉଁ ଦେଇଥିଲା ଯେ ଆମେ ଯଦି ଡବଲ ଇଞ୍ଜିନ୍ ସରକାର କରିବୁ, ତାହେଲେ ଓଡ଼ିଶାରେ ବହୁ ଅପେକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ କରାଇବୁ, ତାହା ଆଜି ଲୋକାର୍ପଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେଣୁ ଆମେ ପ୍ରତି ପଞ୍ଚାୟତରେ ଯେଉଁ PHC CHC ଅଛି, ସବୁ ଜାଗାରେ ଏକ ଫଙ୍କସନ୍ ମୂଳକ କାର୍ଯ୍ୟକ୍ରମ ହେଇଥିଲା। ସମସ୍ତ ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସମସ୍ତ ମା ମାଉସୀ, ମଉସା ମାଉସୀ ସମସ୍ତଙ୍କୁ ଡାକି ଏକ ଜାଗାରେ ଏହାର PHC ସେଣ୍ଟରରେ ଲୋକଙ୍କୁ ସବୁକିଛି ଜଣାଇଥିଲୁ ଯେ ଆସନ୍ତା ଦିନରେ ବା ଆଜିଠୁ ଏହା କାର୍ଯ୍ୟକାରୀ ହେବ।
ବ୍ରଜମୋହନ ମିଶ୍ର, ବରିଷ୍ଠ ସାମ୍ବାଦିକ। ଆଜି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ସ୍ୱାସ୍ଥ୍ୟ ଯୋଜନାର ଶୁଭାରମ୍ଭ ହେଲା ଓଡ଼ିଶାରେ। ବହୁ ପ୍ରତୀକ୍ଷିତ ଥିଲା ଏ କାର୍ଯ୍ୟକ୍ରମ। ଗତ 5 ବର୍ଷ ଧରି ୟା ଉପରେ ଦାବି ହେଇ ଆସୁଥିଲା ଜନସାଧାରଣଙ୍କ ପକ୍ଷରୁ। ଆଜି ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର ଏହାକୁ ଆଜି କାର୍ଯ୍ୟକାରୀ କରୁଛନ୍ତି। ଏହା ଫଳରେ ଓଡ଼ିଶାର ଜନସାଧାରଣ ଉପକୃତ ହେବା ସହିତ ଭାରତ ବର୍ଷରେ ସବୁ ଜାଗାରେ ସେମାନେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବେ। ଦ୍ୱିତୀୟତଃ, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ଏ ଯୋଜନାରେ ଆସୁନାହାନ୍ତି, ଅର୍ଥାତ୍ ସ୍ୱଚ୍ଛଳ ଗ୍ରୁପରେ, ସେମାନେ ଏକ ନୂତନ କାର୍ଡ଼ ଆଜି ପାଖରୁ ସେମାନେ ମଧ୍ୟ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବାର ସୁଯୋଗ ପାଉଛନ୍ତି। ତେଣୁ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପକ୍ଷରୁ। ଏଥିରେ ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ, ସମସ୍ତେ ଉପକୃତ ହେବେ। ଏବଂ ସିଙ୍ଗିଲ୍ କାର୍ଡ଼ ବିଶେଷ ଏଥିରେ ଗୋଟେ ସୁବିଧା ହେଉଛି, ଆଗରୁ ପରିବାରରେ ଗୋଟିଏ କାର୍ଡ଼ ଥିଲା, ଏବେ ବ୍ୟକ୍ତିଗତ ଭାବରେ ଗୋଟିଏ ଗୋଟିଏ କାର୍ଡ଼ ସମସ୍ତଙ୍କୁ ଦିଆଯିବ। ଯିଏ ଯେଉଁଠି ପାରିବ ତା ସୁବିଧା ଅନୁସାରେ ସେ ସ୍ୱାସ୍ଥ୍ୟ ସେବା ନେଇପାରିବ।
ବାସୁଦେବ ପଣ୍ଡା।
ଆଜି ଯେଉଁ ଆୟୁଷ୍ମାନ କାର୍ଡ଼ କ'ଣ କହିବେ?
ଦେଖନ୍ତୁ, ଆଜି ଭାରତ ଇତିହାସରେ ଗୋଟେ ନୂଆ ରୂପ ନେଲା। ଆପଣମାନେ ସବୁ ଜାଣିଥିବେ ଯେ ଆୟୁଷ୍ମାନ ଯୋଜନା ପୂର୍ବ ସରକାର, ଯେଉଁ ନବୀନ ସରକାର ଥିଲା, ବିଜୁ ଜନତା ଦଳ ସରକାର, ଏ ଆୟୁଷ୍ମାନ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ବାକ୍ସରେ ଚାବି ମାରିଲା ଭଳିଆ ରଖିଦେଲେ। ତେଣୁ ଆଜି ଯେଉଁ ଯୋଜନା ଜନସାଧାରଣଙ୍କର ଉପକୃତ ନିମନ୍ତେ ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଏବଂ ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ସେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି।
ନାଁଟା କ'ଣ କହିବେ?
ମୁଁ ବିପୁଲ ବିଶ୍ୱାଳ, ସିଙ୍ଗଲା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆୟୁଷ୍ମାନ କାର୍ଡ଼ ବିଷୟରେ କୁହନ୍ତୁ।
ଆୟୁଷ୍ମାନ କାର୍ଡ଼ ହେଉଛି ଏଇଟା ଲୋକଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ମୋ ପୁଅଟି ଦେହ ଖରାପ ହେଲେ ମୋ ହାତରେ ପଇସା ନାହିଁ, ମୁଁ କ'ଣ କରିବି? ତ ସେଇ ବାବଦରେ ସରକାରଙ୍କ, କେନ୍ଦ୍ର ସରକାରଙ୍କର ଏ ଯୋଜନା ଥିଲା, ଆୟୁଷ୍ମାନ କାର୍ଡ଼ ଯୋଜନା ଯେଉଁ ସରକାରଙ୍କର ଯେଉଁ ଥିଲା, ଏଇଟା ଓଡ଼ିଶା ସରକାର ଲାଗୁ କରୁନଥିଲେ। ସେ ବାବଦରେ ବର୍ତ୍ତମାନ ଆଜି ଇତିହାସ ଗୋଟେ ସୃଷ୍ଟି ହେଇଛି ଯେ ଓଡ଼ିଶା ରାଜ୍ୟରେ ଆଗରୁ ଏମିତି ଥିଲା, ଯେଉଁ ସରକାର ଥିଲେ, ପୂର୍ବତନ ସରକାର ଯିଏ ଥିଲେ, ଏଇଟା କାର୍ଯ୍ୟକାରୀ କରିବା ପାଇଁ ଦେଉନଥିଲେ। ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତାକୁ କାର୍ଯ୍ୟକାରୀ ବର୍ତ୍ତମାନ କରାଯାଇଛି। ଲୋକ ଏହାର ଲାଭ ଉଠେଇବେ। ଏହାକୁ ଅଲଗା ଷ୍ଟେଟ୍ରେ, ଓଡ଼ିଶା ବ୍ୟତୀତ ଅଲଗା ଷ୍ଟେଟ୍ରେ ମଧ୍ୟ ଏହା କାର୍ଯ୍ୟକାରୀ କରାଯିବ।